କେଉଁଝର ଜିଲ୍ଲାର ମାଲିବାସୀ ଗାଁରେ ଅବସ୍ଥିତ ଅମ୍ବିକା ଖଣ୍ଡିଙ୍କ ଘର। ସ୍ୱାମୀ ବିକ୍ରମ ଖଣ୍ଡିଙ୍କ ଦ୍ୱିତୀୟ ପତ୍ନୀ ଅମ୍ବିକା। ପ୍ରଥମ ପତ୍ନୀଙ୍କ ଦୁଇ ପିଲା, ସ୍ୱାମୀ ଓ ନିଜର ଦୁଇ ପିଲାଙ୍କୁ ନେଇ ତାଙ୍କ ପରିବାର। ଏହି ପରିବାର ପ୍ରତିପୋଷଣ ପାଇଁ ସ୍ୱାମୀ ଦୀର୍ଘଦିନ ଧରି ଦାଦନ ଖଟିବାକୁ ବାହାରକୁ ଚାଲିଯାଆନ୍ତି। ଏତେ ବଡ଼ ପରିବାରର ବୋଝ ଏକୁଟିଆ ଅମ୍ବିକାଙ୍କ ଉପରେ ପଡ଼େ। ଏଥିପ୍ରତି ଅମ୍ବିକାଙ୍କର ନା ଚିନ୍ତା ଅଛି ନା ଅନୁଶୋଚନା। କେବଳ ଗୋଟିଏ ମାତ୍ର ଦୁଃଖ ତାଙ୍କ ଜୀବନରେ, ଅମ୍ବିକା ଗ୍ରହଣ ଖଣ୍ଡିଆ ରୋଗରେ ଆକ୍ରାନ୍ତ। ବୋଧହୁଏ ଏଇଥିପାଇଁ ଲାଜରେ ସେ ଘରୁ ବାହାରକୁ ବାହାରନ୍ତି ନାହିଁ। ଅମ୍ବିକାଙ୍କ ଏଭଳି ଦୁଃଖ ସହିପାରନ୍ତିନି ମା ଅମ୍ବିକା। ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ଶରତ ମାର୍କେଟ ଯାଇଥିବା ବେଳେ ନିର୍ମଳକୃତି ବିକାଶ ଟ୍ରଷ୍ଟ ସଦସ୍ୟଙ୍କ ନଜରରେ ପଡ଼ନ୍ତି ଅମ୍ବିକା। ସତେ ଯେମିତି ମା ଅମ୍ବିକା ହିଁ ଏମାନଙ୍କୁ ପ୍ରେରଣ କରିଛନ୍ତି।
ଆମେ ଏଠୁ ଗଲୁ ବାଲେଶ୍ୱରରେ, ରାତି ଯାପନ କଲୁ ଉଦଳାରେ। ଭୋରୁ ଭୋରୁ ଗାଡ଼ି ଗଲୁ, ଶରତ ଗଲୁ। ଶରତରୁ ସେଠୁ କିଛି ବାଟ ବୋଲେରରେ ଗଲୁ। ଜଙ୍ଗଲ ରାସ୍ତା, ପୁରା ପାହାଡ଼ ଉପରେ, ସେ ଯେଉଁ ପଥର ଉପରେ ସେ ଯେଉଁ ଗଲୁ, ଭାରି ବିପଦ ସଂକୁଳ। ତାପରେ ସେଠୁ 5 କିଲୋମିଟର ଚାଲି ଚାଲିକି ଗଲୁ। ଚାଲି ଚାଲି ଗଲା ପରେ ସେ ଘରଟିକି, ସେ ମାଲିବାସୀ ବୋଲିକି ଜାଗାଟିଏ, ଯାହା ହଉ ସେ ଲୋକଟାର ସନ୍ଧାନ ପାଇଲୁ। କିନ୍ତୁ ସିଏ ଆମକୁ ଦେଖାଦେଲା ନାହିଁ। ଯାହା କୌଣସି ପ୍ରକାର ତାକୁ ଆମେ ରାଜି କରେଇଲୁ। ମୋର ମନେ ଅଛି, ଆମେ ଯେଉଁ ଭୋରୁ ଭୋରୁ ଯାଇଥିଲୁ, 3ଟା ପର୍ଯ୍ୟନ୍ତ ଆମେ ତାଙ୍କ ଘରେ ସେ କେବଳ ବାଡ଼ି ବରକୋଳି ସେଠି ଖାଇକି ତାଙ୍କ ସାଙ୍ଗରେ ଯେଉଁ ଆତ୍ମୀୟତା କରି ସନ୍ଧ୍ୟାବେଳେ ତାକୁ ସାଙ୍ଗରେ ନେଇକି ଆସିଲୁ।
ଏନ୍କେବିଟି ଟିମ୍ ସହଯୋଗରେ ଅମ୍ବିକା ପହଞ୍ଚିଥିଲା ହସ୍ପିଟାଲରେ। ନକାରାତ୍ମକ ଚିନ୍ତା ଅମ୍ବିକା ମନକୁ ଭାରାକ୍ରାନ୍ତ କରିଦେଉଥିଲା। ୟାରି ଭିତରେ ଆରମ୍ଭ ହୋଇଯାଇଥିଲା ଅପରେସନ। ଆଉ ଅପରେସନ ପରେ ବିକ୍ରମଙ୍କ ଖୁସି କହିଲେ ନ ସରେ। ନିଜ ସ୍ତ୍ରୀର ଏହି ସୁନ୍ଦରତା ଦେଖି ଆତ୍ମହରା ହୋଇ ଭଗବାନଙ୍କୁ ଏବଂ ଏନ୍କେବିଟି ଟିମ୍କୁ ଧନ୍ୟବାଦ ଦେବା ପାଇଁ ଭୁଲିଲେନି।
ସାର୍, ଜଙ୍ଗଲ ଭିତରେ ମୁଁ ଆସି ବହୁତ କଷ୍ଟ ଭୋଗୁଥିଲି। ତେଣୁକରି ଯାହା ଠାକୁରଙ୍କର ଆଶୀର୍ବାଦ, ମୋ ବିକ୍ରମ ସ୍ତ୍ରୀ କୌଣସି ବିପଦରେ ପଡ଼ିଯାଇଥିଲା। ତେଣୁ ମୁଁ ଆପଣଙ୍କୁ ଅନୁଯାୟୀ ଆପଣ ଜଣେ ଭଗବାନ ପୁରୁଷ। ଯାହା ହଉ, ବର୍ତ୍ତମାନ ବହୁତ ଖୁସିରେ ଯାଉଛି।
ସରିଗଲା ପରେ ଯେଉଁ ଖୁସିଟା, ଯେଉଁ ଆନନ୍ଦଟା, ସେ ନିଜକୁ ଅନୁଭବ କରିପାରେନି। ଦୁଇଥର ହାତ ମାରି ଦେଉଛି, କିଛି ଚମତ୍କାର ହେଇଗଲା ତ, ଯାଦୁ କିଛି ହେଇଗଲା କି? ଏଇ ଯେଉଁ କଥା, ଏଇ ଯେଉଁ ଖୁସି ଅଭିବ୍ୟକ୍ତି କରିବାର ଯେଉଁ ଏଇ ଖୁସିଟାକୁ ଦେଖିଲା ପରେ ଆମକୁ ନିଶ୍ଚିତ ଭାବରେ ଆମେ ଯେତେ ସବୁ ଦୁଃଖ କଷ୍ଟ ଯାଇଥାଉ, ରାତିରେ ହୁଏତ ଖାଇନଥାଉ ବା ଜଙ୍ଗଲରେ 5 କିଲୋମିଟର ଚାଲିକି ଯାଇଛୁ, ଆମେ ସବୁ ଭୁଲିଯାଉ ଏବଂ ଭାବୁ ଯାହା ହଉ ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଏଭଳି ଗୋଟେ ଲୋକ ପାଖରେ ପହଞ୍ଚିଲୁ ଏବଂ ତାର କିଛି ଖୁସିରେ ଯେଉଁ ସାମିଲ ହେଇପାରିଲୁ, ତାର ଖୁସିଟାକୁ ଦେଖି ଆମକୁ ଖୁସି ଲାଗେ।
ଯଦି ଆପଣଙ୍କ ନଜରରେ ଏଭଳି କେହି ଗ୍ରହଣ ଖଣ୍ଡିଆ ରୋଗୀ ଥାଆନ୍ତି, ତେବେ ତୁରନ୍ତ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ।